ପଶୁପତି ଯୋଉ ବାବୁ କହୁଥିଲେ ଗୋଟିଏ ଗୀତ ବୋଲିବାକୁ, ଆର ପାଳିରେ ଅଭିରାମର ଟୋଟାଲ ଲେଖାଯାଇଛି ନବଧା ଭକ୍ତି ଗୀତ ଟୋଟାଲ ଗୋଟିଏ ଅଭିରାମର ଅଛି, ଜମା ଭେଜାଲ ପଶିବନି। ଯେ ବାବୁ ଜାଣିଦେବେ ସେ ଗୀତକୁ ଧରି। ଜ୍ଞାନୀ ମଣ୍ଡଳୀ, କାହିଁକି ନା ଗୋଟିଏ ଗୀତ ବୋଲା, ଗୋଟିଏ ଗୀତ ନାହିଁ। ଜ୍ଞାନୀ ମଣ୍ଡଳୀ, ନବଧା ଭକ୍ତି ସ୍ୱତନ୍ତ୍ର ଗୋଟିଏ ଲେଖିଥିଲେ ଅଭିରାମ ଠାକୁର। ଏ ଜ୍ଞାନୀ ମଣ୍ଡଳୀ, ଶ୍ରବଣା ଦିଏছে ନବଧା ଭକ୍ତି, ନବଦ୍ୱାରେ ବୁଝାନ୍ତି ପଶୁପତି। କାହିଁକି ନବଦ୍ୱାରେ ବୁଝେଇଲେ ନା ପାର୍ବତୀ ଯଦି ହେଲେ ଜୀବ, ଜୀବକୁ ପରା ମାୟା ଲାଗିଛି। ଜୀବର ଆଜ୍ଞା ନଅଟା ଦ୍ୱାର ଖୋଲା ହେଇଛି, ଗୋଟିଏ ଦ୍ୱାର ବନ୍ଦ ହେଇଛି। ଦଶମ ଦ୍ୱାରକୁ ଯିଏ ଖୋଲିବ ସିଏ ପ୍ରଭୁଙ୍କ ପାଦକୁ ପାଇବ। ଦଶମ ଦ୍ୱାର ଖୋଲିବା ସୂତ୍ର ଜାଣିଥିଲେ ଶଙ୍କର ଭଗବାନ, ତେଣୁକରି ସେ ଏକାକ୍ଷର ତତ୍ତ୍ୱକୁ ସାଧନା କରିଥିଲେ। ଯୋଉ ଏକାକ୍ଷର ସାଧିବ ହର, ଯୁଗ ଯୁଗକୁ ହେଲେ ଅମର। ଯେତେବେଳେ ଲାଗିଲା ଶିବଙ୍କୁ ମାତୃହରଣ ଦୋଷ, ଯୋଉ ଦୋଷକୁ ଛଡ଼େଇବାକୁ ଯାଇ ଅନାଦି ସ୍ୱାମୀଙ୍କ ପାଖକୁ ଏକାକ୍ଷର ତତ୍ତ୍ୱ ଶିବ ସାଧନ କରିବାରୁ ଆଜି ଯଦି ଏକାକ୍ଷର ତତ୍ତ୍ୱ ଆଜ୍ଞା ସଂସାରକୁ ଆଇଛି, ଯାହାକୁ ଭାଗବତ କୁହେ ଶ୍ରୀ ଭାଗବତ ଏକାକ୍ଷର ଗୋବିନ୍ଦ ଶ୍ରୀ ମୁଖ। ଶ୍ରୀ ଭାଗବତ ଏକାକ୍ଷର ଗୋବିନ୍ଦଙ୍କ ସ୍ତ୍ରୀ ମୁଖରୁ ବାହାର। ଭାଗବତ ହଉଛି ଆପଣଙ୍କର ଗୋବିନ୍ଦଙ୍କର ମୁଖସ୍ଖଳିତ ବାଣୀ, ଯାହାକୁ ଆପଣଙ୍କର ଭଗବତ ଶ୍ଲୋକ କଣ ପ୍ରମାଣ ଦିଏ ନା ଭଗବାନ ଭଗବତାଙ୍କ ମୁଖସ୍ଖଳିତ ଅକ୍ଷର ତ୍ରି ଅକ୍ଷର ମହାବୀଜಂ ଅନନ୍ତଙ୍କ ନିଜ ଚତୁର୍ବିଂଶତି ବ୍ରାହ୍ମଣ ଚତୁଶ୍ଲୋକେଶ ନାରାୟଣ। ପ୍ରଥମେ ଭଗବାନଙ୍କ ମୁଖରୁ ଆପଣଙ୍କର ଭାଗବତ ଗଲେ ବାହାରିଲା କୋଉ ଅକ୍ଷର ନା ମ ଅକ୍ଷର। ଯୋଉ ମ ଅକ୍ଷରକୁ ଏକାକ୍ଷରକୁ ସାଧନ କଲେ କିଏ ନା ଶଙ୍କର ଭଗବାନ। ଏକାକ୍ଷରକୁ ସାଧନ କରିବାରୁ ଯୁଗେ ଯୁଗେ ଅମର ହେଲେ କିଏ ନା ଶଙ୍କର ଭଗବାନ। ଯୋଉ କଥାକୁ କହୁଛନ୍ତି ପାର୍ବତୀଙ୍କ ଆଗରେ, ହେ ପାର୍ବତୀ, ନବଦ୍ୱାର ଭେଦି ଅମୃତ ନଦୀ ସହସ୍ର ଦଳୁ ମହୁ ଅଛି ଆଚାଦି, ଶିବ ଶିରେ ଯେଣୁ ପଡ଼ିଲା ଆସି, ତେଣୁ ପାର୍ବତୀ କି ବୁଝାନ୍ତି କାଶୀ, ଶ୍ରବଣା ଦିଏ ଯେ ନବଧା ଭକ୍ତି। ନବ ଦୁଆରେ ବୁଝାନ୍ତି ପଶୁପତି। କେମିତି ବୁଝେଇଲେ ନା ଜାଣିଲେ ଦୀପ ଷୋଳ ଦ୍ୱାର ଭେଦି, ଜାଣିଲେ ଦୀପ ଷୋଳ ଦ୍ୱାର ଭେଦି, ପ୍ରାଣ ପବନକୁ ଅଜ୍ଞାନେ ରୁନ୍ଧି। ଜାଣିଲେ ଦୀପ କେଇଟା ଦ୍ୱାରକୁ ଭେଦିଲେ ନା 16 ଦ୍ୱାର କିଏ ନା ଆପଣଙ୍କ 16 ଡମ୍ବରୁ। କାହିଁକି ନା ବ୍ରହ୍ମ ରହିଅଛି ଆଜ୍ଞା 16 ଡମ୍ବରୁ ଉପରେ। ଯୋଉ ବ୍ରହ୍ମଜ୍ଞାନ ସାଧନ କରିବାକୁ ଯାଇ, ଯୋଉ ବ୍ରହ୍ମଜ୍ଞାନ ଶିକ୍ଷା ଦେବାକୁ ଯାଇ ଆଜି ପାର୍ବତୀକି ବୁଝାଉଛନ୍ତି ଶଙ୍କର ଭଗବାନ। ଜାଣିଲେ ଦୀପ 16 ଦ୍ୱାର ଭେଦି, ସେ କୋଉ ଦୀପ ଜାଣିଲେ? ଏ ଦୁଇ ଚର୍ମ ନେତ୍ରକୁ ଆଜ୍ଞା ମାୟା ଲାଗିଛି। ପ୍ରକୃତ ଜ୍ଞାନ ଦୀପ ହେଲା କିଏ ନା ଆପଣଙ୍କର ତ୍ରିକୁଟ ବା ଆପଣଙ୍କର ଯୋଉଠି ରହିଛି ଆଜ୍ଞା ଜ୍ଞାନ ଦୀପ। କାହିଁକି ନା ଜ୍ଞାନ ନେତ୍ରଟି ଯାହାକୁ ବାସି ନାମ ତାର ହେଲା ପୌର୍ଣ୍ଣମାସୀ। କାହିଁକି ନା ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଯେପର୍ଯ୍ୟନ୍ତ ଆମମାନଙ୍କର ଆଜ୍ଞା ଜ୍ଞାନ ଚକ୍ଷୁ ଉଦୟନ ହୋଇଛି, ଆମେ କେବେ ପ୍ରଭୁଙ୍କୁ ପାଇପାରିବା ନାହିଁ। ଯୋଉ ଜ୍ଞାନ ଚକ୍ଷୁ ପାଇଥିଲେ ସଂସଦ ବିବିମ ବଳି, ଯେ ମହିମା ସ୍ୱାମୀ କି ସାକ୍ଷାତରେ ଦର୍ଶନ କରିଥିଲେ। ଆମ ଚର୍ମ ନେତ୍ରକୁ ଆଜ୍ଞା ମାୟା ଲାଗିଛି। ଏଇ ଆଖିରେ ଆମେ ଭଲ ଦେଖୁଛେ, ଏଇ ଆଖିରେ ପୁଣି ଆଜ୍ଞା ମନ୍ଦ ଦେଖୁଛେ। ସେଥିପାଇଁ ଜାଣିଲେ ଦୀପ 16 ଦ୍ୱାର ଭେଦି ପ୍ରାଣ ପବନକୁ ଅକାରନ୍ତି। ପ୍ରାଣ ପବନ କୋଉଠି ନା ନାସାରେ, ପ୍ରାଣ ପବନ କୋଉଠି ନା ମଥାରେ, ଉଦାନ ପବନ କୋଉଠି ନା କଣ୍ଠରେ। ଯେତେବେଳେ ସେ ଭଜନ କରିବାକୁ ବସିବ, ସେଟା ନ ଚାଲିବ ଘଣ୍ଟିକା, ନ ହଲିବ ନାଟିକା। ଯୋଉ ଭଜନକୁ ଦେଖି ଯମପୁରା।